ଯଦି କୁହାଯିବ ପୁଣି ଥରେ ଯେଉଁଭଳି ଭାବରେ ଗୋଟେ ପ୍ରକାର ତେଲେଙ୍ଗାନାର ଗୋଟିଏ ନିର୍ଭୟା ନ୍ୟାୟ ମାଗୁଛନ୍ତି, ଯାହା ଗତକାଲିଠାରୁ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ସହିତ ଗୋଟେ ସମ୍ବେଦନଶୀଳ ଘଟଣା। କିନ୍ତୁ ସବୁଠୁ ବଡ଼ କଥା ହେଲା, ପୁଣି ଯେଉଁ ନାରୀ ସୁରକ୍ଷାଙ୍କ କଥା ଏଠି ସରକାର କହୁଛନ୍ତି, ବିଭିନ୍ନ ସମୟରେ ସରକାର ନାରୀ ସୁରକ୍ଷା ଉପରେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ କେତେବେଳେ ଶିକ୍ଷିତ ନାରୀ ଉପରେ ଅତ୍ୟାଚାର ହେଉଛି ଆଉ କେତେବେଳେ ଅଶିକ୍ଷିତ ନାରୀଟିଏ ନିର୍ଯାତିତ ହେଉଛି। ଶିଶୁ ମଧ୍ୟ ଯଦି କହିବା ତା ଦେହରୁ ବାଦ ପଡ଼ୁନି। ଗତକାଲିର ଯେଉଁ ହାଇଦ୍ରାବାଦ ତେଲେଙ୍ଗାନାର ଯେଉଁ ଘଟଣା ହେଇଛି, କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଗୋଟେ କଷ୍ଟ ଦେଇଥିବ। ଯେଉଁ ଭିନ୍ନ ଢଙ୍ଗରେ ପୁଣି ତେଲେଙ୍ଗାନାର ଜଣେ ନିର୍ଭୟା ନ୍ୟାୟ ମାଗୁଛନ୍ତି, ବାସ୍ତବରେ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ସମସ୍ତଙ୍କ ପାଇଁ ନାରୀ ସୁରକ୍ଷା ନେଇ ଏହା ଗୋଟେ ପ୍ରଶ୍ନ ନିଶ୍ଚିତ ଭାବରେ ସୃଷ୍ଟି କରୁଛି। ଜୟପୁରରେ ଯଦି କହିବା, ବିଭିନ୍ନ ସମୟରେ କିଛି ସଂଗଠନ ଏସବୁ କ୍ଷେତ୍ରରେ ଆଗେଇ ଆସିଥାନ୍ତି। ତ ଇଏ କେବଳ ସଂଗଠନର କାମ ନୁହେଁ, ଇଏ ଜଣେ ନାରୀ ସୁରକ୍ଷା ପାଇଁ ଆମର ସମାଜରେ କେତେ ଦାୟିତ୍ୱ ରହୁଛି ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେଉଁ ସଂଗଠନ ଆଜି ଆସିଛନ୍ତି ନିର୍ଭୟାଙ୍କ ନ୍ୟାୟ ପାଇଁ, ପୁଣି ଥରେ ଗୋଟେ ଶାନ୍ତି ଆଉ ନିରବତାର ଗୋଟେ ରାଲି କରିଥିଲେ, ଶୋଭାଯାତ୍ରା କରିଥିଲେ। ଚାରି ଜଣ ମାଇନର ଯେଉଁମାନେ ରହୁଛନ୍ତି, ଯେତେବେଳେ ବର୍ତ୍ତମାନ ଯଦି କୁହାଯିବ ଏଇ ଚିତ୍ରରେ କୁଆଡ଼େ ଯାଉଛନ୍ତି ସେଇ ସୋ କଲ୍ଡ ଆକ୍ଟିଭିଟି, ସେଇ ସୋ କଲ୍ଡ ରେପିଷ୍ଟ ଏବଂ ବଡ଼ ବଡ଼ କଥା କହୁଥିବା, ଗଣମାଧ୍ୟମରେ ସବୁବେଳେ ଚର୍ଚ୍ଚାରେ ରହୁଥିବା ସେଇ ସୋସିଆଲ ଆକ୍ଟିଭିଷ୍ଟ ମାନେ, ଯାହାକୁ ନେଇକିନା ପ୍ରଶ୍ନ ଉଠୁଛି। ତ ଏଇଠି ଗୋଟେ ଜିନିଷ ଆମେ କିଛି ଆଲୋଚନା କରିବା, କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, କ'ଣ କହିବେ? ଗୋଟେ ଦୁଃଖଦ ଖବର ସହିତ ଆପଣମାନେ ନ୍ୟାୟ ପାଇଁ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି, କେଉଁଭଳି ଭାବରେ ଦେଖୁଛନ୍ତି ଏଇ ଘଟଣାକୁ?
ଦିନକୁ ଦିନ ନିର୍ଭୟା ନିର୍ଭୟା ପରି ନିର୍ଯାତିତ ହେଉଛନ୍ତି। ସେତେବେଳେ ତ କିଛି ଜଣ ମାରିଦେଲେ, ଏବେ ତ ଏଇ ଦୁର୍ବୃତ୍ତମାନେ ଜାଳିଦେଲେ, ଜିଅନ୍ତା ଜାଳିଦେଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। କିଛି ଦିନ ତଳେ ତହସିଲଦାରଙ୍କୁ ଜାଳିଦେଲେ ସେଇ ତେଲେଙ୍ଗାନାରେ। ବହୁତ ଦୁଃଖ ଲାଗୁଛି। ବର୍ତ୍ତମାନ ସମୟ ଆସିଛି ଉଚିତ ପଦକ୍ଷେପ ନିଆଯାଉ ଏବଂ ଅତି କମ୍ ସମୟରେ ପଦକ୍ଷେପ ନିଆଯାଉ। ନ୍ୟାୟପାଳିକାକୁ ଗଲେ କେସ୍ଟା ବହୁତ ବିଳମ୍ବ ହୋଇଯାଏ।
ଏବଂ ନ୍ୟାୟପାଳିକା ପାଖକୁ ଆମେ ଯିବା, ଯେଉଁ ନ୍ୟାୟପାଳିକା ପାଖକୁ ଯିବା, ଆଜି ସେଇ ଜଣେ ପୁଣି ଜଣେ ରାଜ୍ୟର, ସେଇ ରାଜ୍ୟର ନେତା ଯେଉଁଭଳି ଭାବରେ ବିଭ୍ରାନ୍ତିକର ବୟାନ ଦେଇଛନ୍ତି, ତାକୁ ନେଇକିନା କ'ଣ କହିବେ?
ଲଜ୍ଜା ଲାଗିବା କଥା ସେଇ ନେତାଙ୍କୁ। ସେ ନିର୍ବାଚିତ ହୋଇଛନ୍ତି ଲୋକମାନଙ୍କର ପ୍ରତିନିଧି ହିସାବରେ, ସେ ଏମିତି କଥା କହିପାରୁଛନ୍ତି ଗୋଟିଏ ନାରୀ ବିଷୟରେ, ବହୁତ ଦୁଃଖ ଲାଗୁଛି। ତାଙ୍କ ଘରେ ମଧ୍ୟ ସେ ମା ଭଉଣୀ ଥିବେ, ସେ ମଧ୍ୟ ଗୋଟେ ପୁରୁଷର ଜନ୍ମ ହୋଇଥିବେ। ଦୁଃଖ ଲାଗୁଛି ଏମିତି ବକ୍ତବ୍ୟ ଶୁଣି। ଏକଥାକୁ ଗୁରୁତ୍ୱରେ ନିଆଯିବା କଥା, ଯେଉଁମାନେ ମଧ୍ୟ ଏପରି ମନ୍ତବ୍ୟ ଦେଉଛନ୍ତି।
କ'ଣ କହିବେ ମ୍ୟାଡ଼ାମ୍? ଜୟପୁର ବସଷ୍ଟାଣ୍ଡରୁ ଆପଣମାନେ ରାଜରାସ୍ତାରେ ଆସିଲେ, ଶାନ୍ତଶୀଳ ଭାବରେ ଗୋଟେ ଶୋଭାଯାତ୍ରା କଲେ, କିନ୍ତୁ ଯଦି ଏଇଟା ରାଜନୀତିର ଶୋଭାଯାତ୍ରା ହେଇଥାନ୍ତା, ଶହ ଶହ ଲୋକଙ୍କର ଲାଇନ୍ ଦେଖିବାକୁ ମିଳିଥାନ୍ତା। କିନ୍ତୁ ଆପଣଙ୍କ ପାଖରେ ଯେଉଁ ଆପଣଙ୍କର କିଛି ସ୍ୱତଃପ୍ରବୃତ୍ତ ଭାବରେ କିଛି ଜଣ ରହିଲେ, ତାକୁ କେମିତି ଦେଖୁଛନ୍ତି ଜଣେ ମହିଳା ହିସାବରେ, ମହିଳା ସୁରକ୍ଷା ପାଇଁ ଆସିଛନ୍ତି?
ପ୍ରଥମେ ତ ମୁଁ ଗୋଟେ ନାରୀ, ମୁଁ ବୁଝିପାରୁନି କେତେ ଦିନ ଆହୁରି ନାରୀମାନେ ନେଇ ଅସୁରକ୍ଷିତ ରହିବେ। ବାର ବାର ଏ ଘଟଣା ଘଟୁଛି। ନିର୍ଭୟା କାଣ୍ଡର ଏବେ ପର୍ଯ୍ୟନ୍ତ ନେଇକି ଦୋଷୀମାନଙ୍କୁ ଦଣ୍ଡ ଦିଆଯାଇନାହିଁ। ଏମିତି ପୁଣି ଆଉ ଥରେ ହେଲା। ତ ଏବେ ମୁଁ କହିବାକୁ ଚାହିଁବି, ସେ ଦୋଷୀକୁ ଆମକୁ ଦିଅନ୍ତୁ। ସେ ଯେମିତି ମାରିଛି ପ୍ରିୟଙ୍କାକୁ, ଆମେ ଠିକ୍ ସେମିତି ତାକୁ ମଝି ରାସ୍ତାରେ ପେଟ୍ରୋଲ ପକେଇକି ତାକୁ ପୁଡ଼େଇବୁ, ସେତେବେଳେ ଯାଇକି ଠିକ୍ ହେବ।
ଆ ପାଇଁ ଆଉ ନ୍ୟାୟପାଳିକା ପାଖକୁ ଯିବାର ମୁଁ ଭାବୁଛି କୌଣସି ଆବଶ୍ୟକତା ନାହିଁ। ଭାରତ ସରକାର ତାଙ୍କୁ ଆମ ପାଖରେ ଦେଇଦିଅନ୍ତୁ, ଆମେ ସମସ୍ତେ ମିଶି ତାକୁ ଏ ରୋଡ଼ରେ ଜାଳିଦେବୁ।
ଯେତେବେଳେ ନାରୀ ସୁରକ୍ଷା କଥା କହୁଛନ୍ତି, ପୁରୁଷ ସମାଜ ଉପରୁ ଏମିତି କିଛି ପୁରୁଷ କୁହାଯାଉ, ଏମିତି କିଛି ଯୁବକ କୁହାଯାଉ, ପୁରୁଷ ସମାଜ ଉପରକୁ ଆଙ୍ଗୁଳି ଉଠୁଛି, ତାକୁ କେମିତି ଦେଖିବେ?
ସେମାନଙ୍କୁ ତ ଆମେ ପୁରୁଷ ବୋଲି ଗଣିପାରିବା ନାହିଁ, ସେମାନେ ଗୋଟେ ରାକ୍ଷସ ଭାବରେ ହିଁ ଗଣିତ ହେବେ। କାହିଁକିନା ପୁରୁଷ ସବୁ ପୁରୁଷର ସଂଜ୍ଞା ହେଉଛି ଯେ ସେ ନାରୀକୁ ସମ୍ମାନ ଦେବା ଉଚିତ। ଆଉ ଆଜି ଯଦି ସେ ଗୋଟେ ନାରୀକୁ ସମ୍ମାନ ଦେଇପାରୁନାହିଁ, then we can't call him a man.
ନିଶ୍ଚିତ ଭାବରେ we can not call him a man. ଯେତେବେଳେ ନାରୀଙ୍କ ସୁରକ୍ଷା କଥା କୁହାଯାଉଛି, ସେଠି ପୁରୁଷ ସମାଜରେ ଏମିତି କିଛି ପୁରୁଷଙ୍କ ପାଇଁ ପୁରୁଷ ସମାଜ ଉପରକୁ ଆଙ୍ଗୁଳି ଉଠୁଛି, ଯାହା ଗୋଟେ ବଡ଼ ପ୍ରଶ୍ନବାଚୀ। ସାର୍, କ'ଣ କହିବେ, କେମିତି ଦେଖୁଛନ୍ତି ସମ୍ପୂର୍ଣ୍ଣ ଘଟଣାକୁ? ନାରୀ ସୁରକ୍ଷା ଉପରେ ସବୁବେଳେ ପ୍ରଶ୍ନ ସୃଷ୍ଟି ହେଉଛି ଆଉ ସମସ୍ତେ ଏଭଳି ନିର୍ଯାତନାର ଶିକାର ହେଉଛନ୍ତି, ଜୀବନ ମଧ୍ୟ ପଳେଇଲା।
ଦେଖନ୍ତୁ, ଯେପରି ଭାବରେ ନିର୍ଭୟା କାଣ୍ଡ ଦିଲ୍ଲୀରେ ହେଇଥିଲା, ତାର ହିଁ ପୁନରାବୃତ୍ତି ହେଇଛି। ଆଉ ଆମେ ସମୁଦାୟ ଘଟଣାକୁ ଯଦି ଦେଖିଲେ, ଯଦି କହିପାରିବା ଗୋଟିଏ ଜିନିଷ ଯେ ନିର୍ଭୟା କାଣ୍ଡରେ ଯେପରି ଭାବରେ ଦୋଷୀମାନଙ୍କୁ ଦଣ୍ଡ ମିଳିଲା, ତାଠୁ ଅଧିକ ଦଣ୍ଡ ମିଳିବାର ଆବଶ୍ୟକତା ଥିଲା। କେଉଁଠି ନା କେଉଁଠି ସେତେବେଳେ ପୀଡ଼ିତାକୁ ନ୍ୟାୟ ଦେବାରେ ଯେପରି ଭାବରେ ବିଳମ୍ବ ହେଲା, ତା ସେଇ ଘଟଣାରୁ ହିଁ ଏଇସବୁ ଘଟଣାର ପୁନରାବୃତ୍ତି ହେଉଛି। ତେଣୁ ମୋଟାମୋଟି ଭାବେ ଆମେ କହିପାରିବା ଯେ ଯେତିକି ଆମର ଆଇନ ବ୍ୟବସ୍ଥା ଯେତିକି କଠୋର ହେବା କଥା, ଯେତିକି କ୍ୱିକ୍ ଆକ୍ସନ୍ ହେବା କଥା, ସେତିକି ହେଉନି, ଯାହାଫଳରେ ଏପରି ଘଟଣା ଯାକ ପୁନରାବୃତ୍ତି ହେଉଛି। ଆଉ ଏଇଟା ଯେ ଦ୍ୱିତୀୟ ନିର୍ଭୟା ଯେଉଁ କାଣ୍ଡ ଯେଉଁ ଘଟିଛି, ଆଉ ଯେପରି ଭାବରେ ଗୋଟେ ଡକ୍ଟରକୁ ଯେପରି ଭାବରେ ଜାଳି ପୋଡ଼ି ତାଙ୍କୁ ହତ୍ୟା କରିଦିଆଗଲା, ନିଶ୍ଚିତ ଭାବେ ତା ଦୁଷ୍କର୍ମ କରାଯାଇଛି, ପ୍ରମାଣ ନଷ୍ଟ କରିବା ପାଇଁ ଯେପରି ଭାବେ ଚାଲିଛି, ଗୋଟେ ସଭ୍ୟ ସମାଜ ପାଇଁ ଆକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଗୋଟେ ୱାର୍ଡ଼ ତାକୁ କହିପାରିବେ ଯେ it is uncivilized and barbaric act ବୋଲି କୁହାଯାଇପାରିବ। ତେଣୁ ଏପରି ଦୋଷୀମାନେ ଯେଉଁମାନେ ରହିଛନ୍ତି, ତାଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ, ଯାହାଫଳରେ କି ଦୋଷୀମାନେ ଏ ପ୍ରକାର କାମ ଆଗକୁ କରିବା ପାଇଁ ମଧ୍ୟ ଚିନ୍ତା କରିପାରିବେନି, ସାହସ ତ ଦୂରର କଥା।
ମୂଳକ ପଦକ୍ଷେପ ନିଆଯାଉ ଯାହା କହିଲେ ନିଶ୍ଚିତ ଭାବରେ କହିବା। ମ୍ୟାଡ଼ାମ୍, କ'ଣ କହିବେ, କୋଉ ଭଳିଆ ଦେଖୁଛନ୍ତି ଆପଣମାନେ? ନାରୀ ସମାଜର କଥା କହୁଛନ୍ତି, ଆମେମାନେ ନାରୀ ପାଇଁ ସୁରକ୍ଷା ମାଗୁଛୁ, କର୍ମକ୍ଷେତ୍ରରେ ଆମକୁ ନିର୍ଯାତନାର ଶିକାର ହେବାକୁ ପଡ଼ୁଛି। ଯଦି ଜଣେ ସାଧାରଣ ଭାବରେ ଶିଶୁଠୁ ବଳି କରି ମହିଳା ପର୍ଯ୍ୟନ୍ତ କେହି ବର୍ତ୍ତୁନାହାନ୍ତି ଏଭଳି ନର ରାକ୍ଷସଙ୍କ ପାଖରୁ, କ'ଣ କହିବେ?
ଆଜି ଯେଉଁ ଡକ୍ଟର ପ୍ରିୟଙ୍କା ପାଇଁ ଆମେ ଜଷ୍ଟିସ୍ ପାଇଁ ବାହାରିଛୁ ରାଲି, ନୀରବରେ ଯେଉଁ ରାଲି ଆମେ କରୁଛୁ, ମୁଁ କହିବି ଏଇ କେସ୍ଟା କୋର୍ଟରେ ନ ଯାଇ ପବ୍ଲିକ ପାଖରେ ଦିଆଯାଉ। କାହିଁକିନା ନିର୍ଭୟା କେସ୍ରେ ଆମେ ଦେଖିଛୁ ଯେଉଁମାନେ ନାବାଳକ ଆମେ କହିପାରିବାନି, ଏମାନଙ୍କୁ ଯେଉଁମାନଙ୍କର ଚିନ୍ତାଧାରା ଏତେ ମାନେ ଖତରନାକ ହେଇପାରେ, ଏତେ ଏକ୍ସଟ୍ରିମ୍ ଷ୍ଟେପ୍ ସେମାନେ ନେଇପାରନ୍ତି, ସେମାନଙ୍କୁ ନାବାଳକ କହିବାନି। ଆଉ ସେମାନଙ୍କୁ ଡିଫେଣ୍ଡ କରିବା ପାଇଁ ସୁଯୋଗ ନ ଦିଆଯାଉ, ଟ୍ରାଏଲ୍ କୋର୍ଟ ବି ତାଙ୍କର ନ ହଉ, ସେମାନଙ୍କର ପବ୍ଲିକ ହାତରେ ଦିଆଯାଉ, ପବ୍ଲିକ ତାଙ୍କୁ କାଟି ପିଟି ଏକଦମ ମଝି ରାସ୍ତାରେ ତାଙ୍କୁ ନ୍ୟାୟ କରନ୍ତୁ। ମୁଁ ସେଇଟା ହିଁ କହିବି, ଆଉ ଯେତେ ଶୀଘ୍ର ହେବ ସେତେ ଶୀଘ୍ର।
ଦେଖନ୍ତୁ, ନିର୍ଭୟା କଥାରେ ଯଦି କହିବେ, ଆମେ ନ୍ୟାୟ ମାଗିଲେ ନ୍ୟାୟ ମିଳିଲା, ବିଳମ୍ବିତ ପ୍ରକ୍ରିୟା, ସାମ୍ବିଧାନିକ ଅଧିକାର ଭିତରେ ଗୋଟେ ବିଳମ୍ବିତ ପ୍ରକ୍ରିୟା, ପୁଣି ସେଇ ଘଟଣାର ପୁନରାବୃତ୍ତି। ଯେମିତି ଆପଣଙ୍କର ଜଣେ ଭାଇ କହିଲେ ଯେ ତେଲେଙ୍ଗାନାର ଜଣେ ତହସିଲଦାରଙ୍କୁ ମଧ୍ୟ ଏଭଳି ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା, ଜାଳି ଦିଆଗଲା, ଦୁଷ୍କର୍ମ କରାଗଲା ପରେ ଜାଳି ଦିଆଗଲା, ତାକୁ କେମିତି ଦେଖୁଛନ୍ତି?
ମୁଁ ସେଇଟା ହିଁ କହୁଛି କି ଆମ ଯେଉଁ ଆଡମିନିଷ୍ଟ୍ରେସନ ଗୋଟେ ଏମିତି ଗୋଟେ ଏମାନଙ୍କୁ ଫାଶୀ ଦିଆଯାଉ, ୟା ଏମାନଙ୍କୁ ମାନେ ଦରକାର ପଡ଼ିଲେ ୟାଙ୍କୁ ପ୍ରାଇଭେଟ୍ ପାର୍ଟସକୁ ମାନେ କାଟିକି ଫିଙ୍ଗି ଦିଆଯାଉ, ସେମାନେ ଯେମିତିକି ମାନେ ଦ୍ୱିତୀୟ ଥର ଏମିତି କାମ କେବେ କରିପାରିବେନି। ଏଇଟା ଆମେ ପ୍ରୋଟେଷ୍ଟ କରିବାକୁ ନିଶ୍ଚୟ କରିବୁ ଏହା।
ନିଶ୍ଚିତ ଭାବରେ ଇଏ ଗୋଟେ ନାରୀର ମନର କଥା ଯେ ଯେତେବେଳେ ପୁରୁଷ ସମାଜ ଯେଉଁ ନାରୀର ସୁରକ୍ଷା ଦେବା ପାଇଁ ସବୁବେଳେ କୁହାଯାଉଛି, ତାକୁ ନେଇକିନା ଏତେ ବଡ଼ ପ୍ରଶ୍ନ ଆସୁଛି, କୋଉଭଳି ଭାବରେ କ୍ଷୋଭର ତାଙ୍କ ମନରେ ସେ କହୁଥିଲେ ତାଙ୍କ କଥା ଯେ ସବୁ ସୀମା ଟପି ଯାଉଛି ଯାହାକୁ ନେଇକିନା। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ପୁରା ଘଟଣା, କ'ଣ କରାଯିବା ଦରକାର? ଏମିତି ଶୋଭାଯାତ୍ରା କିଛି କାମ ଦେବନି, ଏମିତି ନ୍ୟାୟ ମାଗିବା କିଛି କାମ ଦେବନି।
ନିଶ୍ଚିନ୍ତ ଭାବରେ ଗୋଟେ ଆଇନ ଚେଞ୍ଜ ହେବାର ଦରକାର ଅଛି। ଆଉ ସ୍ପେଶାଲ ଯେଉଁ ରେପିଷ୍ଟ ମାନେ ସ୍ପେଶାଲ ସେମାନଙ୍କ ପାଇଁ ଗୋଟେ ଫାଷ୍ଟ ଟ୍ରାକ୍ କୋର୍ଟରେ ସେମାନେ ଇଏ କରିକିରି ସେମାନଙ୍କ ଫାଶୀ ତ ନାହିଁ, ଫାଶୀ ବହୁତ ବହୁତ କମ୍ ହେଇଯିବ, ସେମାନଙ୍କ ଯୌନାଙ୍ଗରେ ଏସିଡ୍ ପକାଇକିରି ପୁଣି ତାଙ୍କୁ କଲବଲ କରିକିରି ପରେ ଫାଶୀ ଦେବା ଦରକାର। ଏବେ ସମୟ ଆସିଯାଇଛି ନ୍ୟାୟ ଚେଞ୍ଜ କରିବାର। ଆର ପ୍ରୋଟେଷ୍ଟ ଆମେ କରିବୁ ଯେତେ ପର୍ଯ୍ୟନ୍ତ ସେମାନଙ୍କୁ ଉଚିତ ଦଣ୍ଡ ନ ମିଳୁଛି।
ଭାରତୀୟ ସମ୍ବିଧାନରେ ଯେଉଁ ଜିନିଷ କଲେ, ଇଏ ମଧ୍ୟ ସେଇ ପୁରୁଷ ସମାଜକୁ ଇଙ୍ଗିତ କରୁଛନ୍ତି ଯେଉଁ ପୁରୁଷମାନେ ଏଭଳି ନାରକୀୟ କାଣ୍ଡ କରିପାରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଦୁଷ୍କର୍ମ କରିବା ପରେ ଯେଉଁ ପ୍ରମାଣ ନଷ୍ଟ କରିବା ପାଇଁ ଗୋଟେ ଜୀବନକୁ ପୁଣି ଜାଳି ଦେଇଛନ୍ତି, ହୁଏତ ସେ ବଞ୍ଚି ପାରିଥାନ୍ତେ, ତାପରେ ନ୍ୟାୟ ମାଗିଥାନ୍ତେ, କିନ୍ତୁ ଗୋଟେ ଜୀବନକୁ ମଧ୍ୟ ନେଇ ନେବାକୁ ପଛଘୁଞ୍ଚା ଦେଲେନି। ସାର୍, କ'ଣ କହିବେ, ପୁରା ଜିନିଷକୁ କେମିତି ଦେଖୁଛନ୍ତି? ନ୍ୟାୟପାଳିକା ପାଖରେ କ'ଣ ଆଉ ଆମର ଭରସା ଅଛି କି?
ନ୍ୟାୟପାଳିକା ପାଖରେ ମାନେ ଭରସା ଲୋକଙ୍କର ଅଛି, କିନ୍ତୁ ବିଗତ ଦିନରେ ଯେଉଁ ଭାବରେ ମାନେ ଏଇ କେସ୍ ଗୁଡ଼ାକର ମାନେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସଲ୍ୟୁସନ୍ କାଢ଼ି ପାରିନାହାନ୍ତି ବା ବହୁତ ମାନେ ଦୁଷ୍କର୍ମକାରୀ ମାନେ ଖୋଲା ଆମରେ ବୁଲୁଛନ୍ତି, ତ ଏମାନଙ୍କୁ ମାନେ ନ୍ୟାୟପାଳିକା ପାଖରେ ନ ନେଇକି ସିଧା ଜନତା ପାଖରେ ଛାଡ଼ିଦେବା କଥା। ଜନତା ଏମାନଙ୍କର ଫେସଲା ନିଜେ କରିବେ।
ନିଶ୍ଚିତ ଭାବରେ ଜନତା, ସାଧାରଣ ଲୋକଙ୍କ ପାଖରେ ଏଇଭଳିଆ ଦୋଷୀକୁ ଆଣିକିନା ରଖିଦେବା କଥା। ଏତିକି ଜଣ ଯେତିକି ଯୁବ ସମାଜ ଆମେ ଦେଖିଲେ, ଜଣେ ବୟୋଜ୍ୟେଷ୍ଠ ଲୋକ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ ହଠାତ୍ ରାସ୍ତାରେ ମିଶିଗଲେ, କ'ଣ ବୁଝିଲେ, କ'ଣ ନ୍ୟାୟ ମାଗିବେ, କ'ଣ କହିବେ?
ଆପଣ ବି ଜଣେ ନାରୀ, ଆପଣ ଯେଉଁ ଇଣ୍ଟରଭ୍ୟୁ ନେଉଛନ୍ତି, ମୋତେ ସନ୍ଦେହ ଲାଗୁଛି ଆପଣ ଠିକ୍ ସୁସ୍ଥ ଅବସ୍ଥାରେ ଘରେ ପହଞ୍ଚି ପାରିବେ କି ନାହିଁ, ମୋତେ ସନ୍ଦେହ ଆସିଲାଣି। ଆପଣ ମା ହୁଅନ୍ତୁ କି ମୋ ଭଉଣୀ ହୁଅନ୍ତୁ, କାହାର ବି ହଉ, ଜଣେ ନାରୀକି କେତେ ଦୂର ସୁରକ୍ଷିତ ଏଇଠୁ ଅନୁଭବ କରନ୍ତୁ ଆପଣ। ଆଉ ଭାଷାରେ କହି ହେଉନି, ସେ ପାଇଁ ଭାଷା ନାହିଁ। ଆମ ମା ଭଉଣୀ କେତେ ଦୂର ସୁରକ୍ଷିତ ଆପଣ ଏଇଠୁ ଚିନ୍ତା କରନ୍ତୁ।
ସାର୍, ଆମେ କ'ଣ ଆଜି ଏମିତି ଗୋଟେ ଶୋଭାଯାତ୍ରା କରିଦେବା, ନ୍ୟାୟ ମାଗିବା, ରାସ୍ତାରେ ବସିବା, ତା ଦ୍ୱାରା ବି କିଛି ଫଳ ମିଳୁନି।
ନାଇଁ ନାଇଁ, କିଛି ଲାଭ ହେବ ନାହିଁ।
ଦିଲ୍ଲୀର ନିର୍ଭୟା କେସ୍, ତାକୁ ଆପଣଙ୍କ ଯେଉଁ ବୟସ ଆପଣଙ୍କର ଅଛି, ବହୁତ ଗୁଡ଼ା ଅନୁଭୂତିରେ ଆପଣ କେମିତି ଦେଖୁଛନ୍ତି?
ମୋ ପାଖରେ ଭାଷା ନାହିଁ, ମୁଁ କହିପାରୁନାହିଁ ଆପଣମାନଙ୍କୁ, ମାନେ ସେଇ ଭାଷାରେ ମୁଁ ଆପଣଙ୍କୁ ପ୍ରକାଶ କରିପାରୁନାହିଁ, ଏତେ ଦୂର ଏଇ ଜିନିଷଟା ସେମିତି ହେଇଛି, ବୁଝିଲେ କି? ଆଉ ଆମ ମା ଭଉଣୀ ସୁରକ୍ଷିତ ଅଛନ୍ତି ବୋଲି ଆମେ ଅନୁଭବ କରିପାରୁନୁ।
ନିଶ୍ଚିତ ଭାବରେ ନାରୀ ସୁରକ୍ଷା ଉପରେ ସବୁବେଳେ ସରକାର ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ନାରୀଟିଏ ସବୁବେଳେ ଅସୁରକ୍ଷିତ ରହୁଛି, ଯାହା ତେଲେଙ୍ଗାନାର ଗତକାଲିର ଘଟଣାରୁ ଆମକୁ ପ୍ରମାଣିତ କରିଦେଇଛି ଏବଂ ପ୍ରମାଣ ମିଳିଛି। ଯେତେବେଳେ ଗୋଟେ ଜିନିଷ ନିର୍ଭୟା, ତେଲେଙ୍ଗାନାର ଯେଉଁ ନିର୍ଭୟା ପୁଣି ସଂଘର୍ଷ କରିଛି, ତା ପାଇଁ ଯେଉଁ ନ୍ୟାୟ ଆସୁଛନ୍ତି, ନ୍ୟାୟ ବି କେତେବେଳେ ମିଳିବ ତାକୁ ନେଇକିନା ମଧ୍ୟ ପ୍ରଶ୍ନବାଚୀ। ସାମ୍ବିଧାନିକ ବ୍ୟବସ୍ଥାରେ ସୁଧାର ହେବା ଦରକାର, ଯାହା ଜଣେ ସାର୍ କହିଲେ ଯେ ଆଇନଗତ ପ୍ରକ୍ରିୟାକୁ ଆଉ ଟିକେ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହୁଛି, ନହେଲେ ଏମିତି ଘଟଣା ଏମିତି ଚାଲୁଥିବ ଏବଂ ପୁଣି ଏମିତି କିଛି ଦୋଷୀ ଖୋଲା ଆକାଶରେ ବୁଲୁଥିବେ। କାଲି ଯେଉଁ ଚାରି ଜଣ ରହିଛନ୍ତି, ମୁଁ ପ୍ରଦୀପକୁ କହିବି, ଯେଉଁ ଫାଶୀମାନ ଯେଉଁମାନେ ନାରକୀୟ ଘଟଣା ଘଟେଇଛନ୍ତି, ଆମର ସମ୍ବିଧାନର ଏମିତି କିଛି ଲୋକ ମଧ୍ୟ ଅଛନ୍ତି ଯେଉଁମାନେ କି ଏମାନେ ମାଇନର, ଏମାନଙ୍କ ପାଇଁ ପୁଣି ନ୍ୟାୟର ଆବଶ୍ୟକତା ରହୁଛି, ଏମାନଙ୍କ ପାଇଁ ଡିଫେଣ୍ଡ କରିବାକୁ ବାହାରି ପଡ଼ିବେ। କିନ୍ତୁ ଦୋଷୀ ଯେତେବେଳେ ଦୋଷ କରୁଛି, ସେ ସେତେବେଳେ ମଧ୍ୟ ମାଇନର ବୟସର, ଆଇଦର ମାଇନର ମାନଙ୍କର ଯେଉଁ ବୟସର ସୀମା ରହୁଛି ତାକୁ କମେଇବା ଦରକାର। ଏଇଭଳି ଯେଉଁ ଡକ୍ଟର, ଜଣେ ପଶୁ ଡାକ୍ତର ଥିଲେ, ତାଙ୍କର ଯେଉଁ ଜୀବନ ହାରିବାକୁ ପଡ଼ିଲା, ତାଙ୍କ ସହିତ ଯେଉଁ ଦୁଷ୍କର୍ମ କରାଗଲା, ପରେ ପ୍ରମାଣ ନଷ୍ଟ କରାଗଲା, ନିଶ୍ଚିତ ଭାବରେ ଦୁଃଖର ବିଷୟ। ଆଜି ପୁରା ନାରୀ ସମାଜ ଆ ପାଇଁ ଗୋଟେ ପ୍ରଶ୍ନ ସୃଷ୍ଟି କରିଛି, ସରକାରଙ୍କ ପାଇଁ ଏଇଟା ଗୋଟେ ବଡ଼ ଚେତାବନୀ। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ରାଜନେତାମାନେ ନାରୀଙ୍କୁ ନେଇକିନା ରାଜନୀତି କରୁଛନ୍ତି, ଯେଉଁ ବିଭ୍ରାନ୍ତିକର ବୟାନ ଦେଇଛନ୍ତି ତେଲେଙ୍ଗାନାର ଜଣେ ମନ୍ତ୍ରୀ, ନିଶ୍ଚୟ ଜଣେ ବିଧାୟକ, ଜଣେ ମନ୍ତ୍ରୀ ଏତେ ବଡ଼ ପଦବୀରେ ଥାଏ, ତାଙ୍କର ମନ୍ତବ୍ୟକୁ ନେଇକିନା ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ହେଇଛି। ତ କୋଉଠି ନା କୋଉଠି ଆମେ କହିପାରିବା, ଯେତେ ଆମେ ଆଗକୁ ଗଲେ ମଧ୍ୟ ଆଜି ନାରୀ ସମାଜ ଅସୁରକ୍ଷିତ ଅଛି। କୋଉଠି ନା କୋଉଠି ଶିଶୁ ହଉ, ମହିଳା ହଉ, ନାରୀକୁ ହଉ, ତା ଜୀବନ ହରାଇବାକୁ ପଡୁଛି ଏମିତି କିଛି ଅସାମାଜିକ ଯୁବକଙ୍କ ପାଇଁ।